କରୋନାକୁ ନେଇ ଆସିଲା ଭଲ ଖବର। ଏବେ ସୁଦ୍ଧା ଦେଶରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 73% କରୋନା ଆକ୍ରାନ୍ତ। ଏଥିସହ ମୃତ୍ୟୁହାର କମୁଛି। ସାରା ଦେଶରେ ମୃତ୍ୟୁହାର 1.94କୁ ଖସି ଆସିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏବେ ପ୍ରତି 24 ଘଣ୍ଟାରେ ପ୍ରାୟ 50,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେବେ ଦିନକୁ 55,000 ଆକ୍ରାନ୍ତ ସୁସ୍ଥ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହୁଛି। ସେପଟେ ଗୋଟିଏ ଦିନରେ ପ୍ରାୟ 9 ଲକ୍ଷ କରୋନା ପରୀକ୍ଷା ହୋଇଛି। ତେବେ ଗୋଟିଏ ପଟେ ଦେଶରେ କରୋନା ଜନିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ କରୋନାକୁ ନେଇକି ଏକ ଭଲ ଖବର ଆସିଛି ଯେ ଦେଶରେ ସୁସ୍ଥ ହାର ବଢ଼ୁଛି। ଅର୍ଥାତ୍ ଏବେ ସୁଦ୍ଧା ଯଦି ଦେଖିବା, ଦେଶରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 73% କରୋନା ଆକ୍ରାନ୍ତ। ମୃତ୍ୟୁ ହାର ବି କମୁଛି। ସାରା ଦେଶରେ ମୃତ୍ୟୁହାର 1.94କୁ ଖସି ଆସିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଉ ଏବେ ପ୍ରତି 24 ଘଣ୍ଟାରେ ପ୍ରାୟ 50,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେବେ ଆଉ ଗୋଟିଏ ପଟେ ଯଦି ଦେଖିବା, ଦିନକୁ 9 ଲକ୍ଷ ପରୀକ୍ଷା ମଧ୍ୟ କରାଯାଉଛି।
2,30,000 से बढ़कर 8,08,000 हो गई है। ये साप्ताहिक औसत है टेस्ट्स का और जैसा मैंने आपके समक्ष पहले भी प्रस्तुत किया कि पिछले 24 घंटे में देश में highest ever number of tests हुए, 8,99,000 से कुछ अधिक। इतनी भारी संख्या में टेस्ट करने के बावजूद जो हमारा एवरेज दैनिक पॉजिटिविटी रेट है, वो लगातार घट रहा है। पहले सप्ताह में ये 10.03% था और अब ये 7.72% हो गया है। ये वीकली एवरेज हम आपको दिखा रहे हैं। अगर आप दैनिक पॉजिटिविटी की दर देखें तो वो लगभग 7.7 से 8% के बीच में है।
ତେବେ କରୋନାକୁ ନେଇ ଭଲ ଖବର ଆସିଛି, ଅର୍ଥାତ୍ ସୁସ୍ଥ ହେଉଛନ୍ତି କରୋନା ରୋଗୀ, ଯାହାକି ଗୋଟେ ଶୁଭ ସୂଚନା। ଏଥିସହିତ ମୃତ୍ୟୁ ହାର ବି କମ୍ ରହିଛି ଭାରତରେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଡକ୍ଟର ତ୍ରିପାଠୀ, ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଗୋଟେ ଶୁଭ ସୂଚନା ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ଯେ ସୁସ୍ଥଙ୍କ ସଂଖ୍ୟା ବଢୁଛି, ଏଥିସହିତ ମୃତ୍ୟୁ ହାରକୁ ଯଦି ଦେଖିବା ତାହେଲେ ମୃତ୍ୟୁ ହାର ମଧ୍ୟ ଭାରତରେ କମ୍ ରହିଛି।
ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ଲକ୍ଷଣ। ତାର କାରଣ ଯେକୌଣସି ରୋଗ, ବିଶେଷ କରି ସଂକ୍ରାମକ ରୋଗ, ଯେତେବେଳେ ଆମର ସମାଜରେ ହଠାତ୍ କରି 4 ମାସ ଭିତରେ ସାରା ପୃଥିବୀକୁ ଏଭଳି ସଂକ୍ରାମକ ରୋଗ ବ୍ୟାପିଗଲା, ଯାହାଫଳରେ ବହୁତ ଲୋକ ମରିଗଲେ, ବହୁତ ଲୋକ ମାନେ ହଇରାଣ ହରକତ ହେଇଗଲେ, ସାରା ଇକୋନୋମି ଖରାପ ହେଇଗଲା, ସେଥିରେ ଯେ ଆମର ରୋଗ ଆୟତ୍ତକୁ ଆସୁଛି 4-6 ମାସ ପରେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ଲକ୍ଷଣ ଏବଂ ଭଲ କଥା। ଏବଂ ଏହାର କାରଣ ମାତ୍ର କଣ ନା, ଆମେ ଯେତେବେଳେ ସଂକ୍ରାମକ, ଆମ ଶରୀର ଗୋଟେ କୁରୁକ୍ଷେତ୍ର, ସେତେବେଳେ ଯେତେବେଳେ ଯେକୌଣସି ଜୀବାଣୁ ଭୂତାଣୁ ଆମ ଶରୀରରେ ପ୍ରବେଶ କରନ୍ତି, ଆମ ଶରୀରରେ ସବୁ ଆଣ୍ଟିବଡି ଅଛନ୍ତି, ଆମ ଶରୀରରେ ମାକ୍ରୋଫେଜ ସେଲ୍ ଅଛନ୍ତି, ଶ୍ୱେତରକ୍ତ କଣିକା ଅଛନ୍ତି, ଟି ସେଲ୍ସ ଅଛନ୍ତି, ସେମାନଙ୍କୁ ସବୁ ମାରି ଦିଅନ୍ତି। ତେଣୁ ଆମର ଏଇ 4-6 ମାସ ଭିତରେ କରୋନା ଭୂତାଣୁ ପାଇଁ ବିଶେଷ ଭାବରେ ଶରୀରରେ ଆଣ୍ଟିବଡି ତିଆରି ହେଇନଥିଲା। ଏ 5-6 ମାସ ଭିତରେ ଆଣ୍ଟିବଡି ବିଶେଷ ଭାବରେ ତିଆରି ହେଇଗଲାଣି ଏବଂ ଦେଖାଯାଇଛି, ଗଞ୍ଜାମ ଜିଲ୍ଲାରେ ଗୋଟେ ପରୀକ୍ଷା କରି ସେମାନେ ଦେଖିଛନ୍ତି ଯେ ଶତକଡ଼ା 30 ଭାଗ ଲୋକଙ୍କ ଠାରେ ଆଣ୍ଟିବଡି ଅଲରେଡି ହେଇସାରିଲାଣି। ତେଣୁ ବିଭିନ୍ନ କେତେ କ୍ଷେତ୍ରରେ 60 ଭାଗ ଲୋକଙ୍କର ହେଇସାରିଲାଣି। ତେଣୁ ଭାରତରେ ବହୁ ଜାଗାରେ ଯୋଉ ପରୀକ୍ଷା କରାଯାଉଛି, ସାଧାରଣ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଯିବାରୁ କରୋନା ରୋଗରେ ଯୋଉ ଭୟାବହତା ସେ ଆଉ ନାହିଁ। ଯୋଉ ବ୍ୟାପକ ଭାବରେ ରୋଗ ବଢି ଲୋକଙ୍କୁ ଆକ୍ରମଣ କରି ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ କରି ଭେଣ୍ଟିଲେଟର ଲାଗୁଥିଲା, ଲୋକମାନେ ମରିଯାଉଥିଲେ, ଚାରିଆଡୁ ରକ୍ତସ୍ରାବ ହଉଥିଲା ଏବଂ ଶରୀରର ବିଭିନ୍ନ ଅର୍ଗାନ ଯେମିତିକି ହାର୍ଟ, କିଡନୀ ଆଉ ସବୁ ଲିଭର, ଏମାନେ ସବୁ ଖରାପ ହେଇଯାଉଥିଲେ। ବର୍ତ୍ତମାନ ଏ ଯୋଉ ଆଣ୍ଟିବଡି ସୃଷ୍ଟି ହେଲା ପରେ ସେ ପ୍ରକାର ଆଉ ହେଉନାହିଁ। ସାଧାରଣ ଜ୍ୱର, ଥଣ୍ଡା, କାଶ ପରେ ସେମାନେ ଲୋକ ଆପେ ଆପେ 9-10 ଦିନରେ ଭଲ ହେଇଯାଉଛନ୍ତି।
ତ ଆଣ୍ଟିବଡି ଯାହାକି ତିଆରି ହେଇଛି, ଯାହାକି ଯୋଉ କଥା ଆପଣ ସୂଚନା ଦଉଥିଲେ ଯେ, କିନ୍ତୁ ଏଇଟା ଗୋଟେ ଭଲ ଖବର ଯେ ଦେଶରେ ସୁସ୍ଥ ହାର ଅଧିକ ରହୁଛି। କିନ୍ତୁ ଆଉ ଗୋଟିଏ ପଟେ ଡକ୍ଟର ତ୍ରିପାଠୀ, ଏଇଟା ମୁଁ ବୋଲି ନୁହଁ, ଏଇଟା ଗୋଟେ ସାଧାରଣ ଲୋକମନରେ ବି ପ୍ରଶ୍ନ ଆସୁଥିବ, କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଦେଶରେ ଯୋଉଠି 50ରୁ 60 ହଜାର ମାନେ କେସ୍ ଆସୁଛି, ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି, ରାଜ୍ୟ କଥା ଦେଖନ୍ତୁ, ଯୋଉଠି ସଂଖ୍ୟା ବଢୁଛି ସେଠି ସୁସ୍ଥ ହାର ବି ସେଇ ମାତ୍ରାରେ ଗୋଟେ ଭଲ ସୂଚନା ଆସୁଛି। ଏଇ ଜିନିଷଟା ବୁଝି ହଉନି।
ନାଇଁ, ଆକ୍ରମଣ କାହିଁକି ବଢୁଛି ନା, ଆମେ ଯୋଉ ପ୍ରକାରର ପରୀକ୍ଷା କଲାରୁ ଆମେ ଜାଣିପାରୁଛେ ରୋଗ ଅଛି, କିନ୍ତୁ ବହୁତ ଲୋକଙ୍କୁ ତ ଆମେ ପରୀକ୍ଷା କରିପାରୁନେ।
କାରଣ ଆମେ 50,000 ଲୋକ ପରୀକ୍ଷା କରୁଛେ। ତେଣୁ 50,000 ଲୋକ ଯଦି ଦୈନିକ ପରୀକ୍ଷା ହଉଛନ୍ତି, ଆଉ ରହିଲେଣି କେତେ ଲୋକ? ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକ ଅଛନ୍ତି। ସେଥିରୁ 50,000 ପରୀକ୍ଷା କଲା ବେଳକୁ ଆହୁରି ଏତେ ଏତେ ଲୋକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ମଧ୍ୟ ସଂକ୍ରମିତ ଅଛନ୍ତି ଯୋଉମାନଙ୍କର ଲକ୍ଷଣ ନାହିଁ। ସେମାନେ ଅନ୍ୟ ଲୋକକୁ ସାଙ୍ଗେ ସାଙ୍ଗେ ଆକ୍ରାନ୍ତ କରେଇ ଦଉଛନ୍ତି। ତାଙ୍କର କାଶରେ, ଛିଙ୍କରେ, ଡ୍ରପଲେଟ ଇନଫେକ୍ସନରେ ଅନ୍ୟମାନଙ୍କୁ ହେଇଯାଉଛି। ଆମେ ପ୍ରକୃତରେ ଯୋଉମାନଙ୍କ ଦେହରେ କରୋନା ପଜିଟିଭ ଅଛି, ତାକୁ କାହିଁକି ଆଇସୋଲେଟ କରୁଛେ? ସିଏ ନିଜେ ମରିଯିବ ବୋଲି ନୁହଁ କି ତାର ରୋଗ ବଢିଯିବ ବୋଲି ନୁହଁ, ସିଏ ଆହୁରି ପରିବାରର 5 ଜଣଙ୍କୁ ଯାହାଙ୍କ ସାଙ୍ଗରେ ମିଶୁଛି ତାକୁ ଆକ୍ରାନ୍ତ କରେଇବ। ତେଣୁ ଆମେ ଯୋଉ 50,000କୁ ପରୀକ୍ଷା କଲୁ, ସେଥିରେ ବହୁତ ଲୋକଙ୍କର ରୋଗ ନାହିଁ, 2-3 ହଜାର ଲୋକଙ୍କର ରୋଗ ବାହାରୁଛି। କିନ୍ତୁ ଆହୁରି ଯୋଉମାନଙ୍କର ପରୀକ୍ଷା ହେଇନି, ଯାହାଙ୍କ ଭିତରେ ଜୀବାଣୁ ଭୂତାଣୁ ଅଛନ୍ତି, ସେମାନେ ବହୁତ ଲୋକଙ୍କୁ ଆକ୍ରାନ୍ତ କରାଉଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କିନ୍ତୁ ସୁଖର କଥା, ଆମ ଦେହରେ ବର୍ତ୍ତମାନ ଆଣ୍ଟିବଡି ହେଇଗଲାଣି, ତେଣୁ ଏମାନେ ସାଂଘାତିକ ଆଉ ହଉନାହାନ୍ତି, ଯାହାଫଳରେ
ଭଲ କଥା ଯେ ଆମ ଦେହରେ ଆଣ୍ଟିବଡି ତିଆରି ହେଲେଣି। ଆଉ ଗୋଟିଏ ଜିନିଷ ବି ରହିଛି ଡକ୍ଟର ତ୍ରିପାଠୀ, ଯେ ଯେଉଁଭଳି ଭାବରେ କୁହାଯାଇଛି ମୃତ୍ୟୁହାର 1.94କୁ ଖସି ଆସିଛି, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ପୂର୍ବ ଅପେକ୍ଷା ପ୍ରତ୍ୟେକ ଦିନ 800ରୁ 1000 ମଧ୍ୟରେ ଆସୁଛି ମୃତ୍ୟୁ ସଂଖ୍ୟା ଭାରତରେ। ତ କମିଲା ବୋଲି ଆମେ କେମିତି କହିପାରିବା?
ନାଇଁ, ଏଇଟା ତ ମାନେ ଭାରତର ଦେଖନ୍ତୁ ମ୍ୟାଡାମ, 135 କୋଟି ଦେଶ, 135 କୋଟି ଲୋକ ଦେଶରେ 800 ଆପଣ ଦେଖିଲେ ସଂଖ୍ୟା ସେଇଆ ପଡିବନି କି? ଆମର ଓଡିଶାରେ ଆପଣ ଦେଖୁଛନ୍ତି ହାର୍ଡଲି କିଛି ଲୋକ ମାନେ ମରିଛନ୍ତି, ମାତ୍ର 300 350 ଲୋକ। ସେଥିରେ ଆମର 0.3, 0.4 ଆସିଯାଉଛି। ତେଣୁ ସେଠି ଯେତେବେଳେ ଏତେ ଲୋକ ମରିଛନ୍ତି, ନ୍ୟାଚୁରାଲି ଆସିଯିବ 1.2, 1.3। ଆଗରୁ ତ 3 ପଏଣ୍ଟ, 4 ପଏଣ୍ଟ ଆସୁଥିଲା ନା।
ଆଜ୍ଞା, ତ ସ୍ଥିତି ଆମେ କହିପାରିବା ଯେ ଗୋଟେ ପ୍ରକାର
ଲକ୍ଷଣ, ଆମର 6 ମାସ ଭିତରେ ଦେହରେ ଆଣ୍ଟିବଡି ସୃଷ୍ଟି ହେଲାଣି। ଯୋଉମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି, ସେମାନଙ୍କ ଦେହରେ ଶରୀରରେ ଭୂତାଣୁ ଆକ୍ରାନ୍ତ କଲେ ମଧ୍ୟ ସେମାନଙ୍କ ଠାଇଁ ରୋଗର ଲକ୍ଷଣ ପ୍ରକାଶ ପାଉନାହିଁ। ଯୋଉମାନଙ୍କ ପାଖରେ ରୋଗର ଲକ୍ଷଣ ରହିଛି, ସେମାନଙ୍କୁ ଯଦି ଆମେ ଆଇସୋଲେଟ ନ କରୁଛୁ, ସେ ଅନ୍ୟ ବହୁତ ଲୋକଙ୍କୁ ସଂକ୍ରମିତ କରାଉଛନ୍ତି, ଯାହା ଫଳରେ ରୋଗୀଙ୍କ ସଂଖ୍ୟା ବଢୁଛି।
ଆଜ୍ଞା, ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ, କିନ୍ତୁ ଗୋଟେ ଭଲ କଥା ହେଉଛି ଯେ ଆଣ୍ଟିବଡି ତିଆରି ହେଉଛି, ଯାହାକି ଗୋଟେ ଶୁଭ ସୂଚନା ବୋଲି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆମେ ଆଲୋଚନା କରିଥିଲେ କିଭଳି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଦେଶରେ ସୁସ୍ଥ ହାର ବଢୁଛି, ଯାହାକି ଏକ ଶୁଭ ସୂଚନା।